ନିଶ୍ଚିତ ଭାବରେ ଆମ ପଞ୍ଚାୟତବାସୀଙ୍କ ପାଇଁ ଗୋଟେ ଖୁସିର ଖବର। ଆଜି ବହୁ ପ୍ରକଳ୍ପର ଶୁଭାରମ୍ଭ ହେଲା ଏବଂ ଭିତ୍ତିପ୍ରସ୍ତର ସ୍ଥାପନ ହେଲା। ଯେତେବେଳେ 2022 ମସିହାରେ ଆମେ ପଞ୍ଚାୟତ ନିର୍ବାଚନରେ ଅବତୀର୍ଣ୍ଣ ହୋଇଥିଲୁ, ଲୋକମାନଙ୍କୁ ପ୍ରତିଶ୍ରୁତି ଦେଇଥିଲୁ ଏବଂ ଜିତିଲା ପରେ ମଧ୍ୟ କହିଥିଲୁ ଏ ପଞ୍ଚାୟତର ସମ୍ପୂର୍ଣ୍ଣ ଭାବରେ ବିକଶିତ କରାହେବ। କାରଣ ଦୀର୍ଘ 24 ବର୍ଷ ଧରି ଗୋଟେ ଦଳ ଥିଲା, କିନ୍ତୁ ଏ ପଞ୍ଚାୟତରେ ଗୋଟେ ପଞ୍ଚାୟତ ଘର ନଥିଲା କି କଲ୍ୟାଣ ମଣ୍ଡପ ନଥିଲା। କିନ୍ତୁ ଆଜି ଜାଣି ଖୁସି ହୋଇଥିବେ କେଉଁଭଳି ଭାବରେ ଆମେ ଆଜି ପଞ୍ଚାୟତ ଏଇ କଲ୍ୟାଣ ମଣ୍ଡପର ଆଜି ଭିତ୍ତିପ୍ରସ୍ତର ସ୍ଥାପନ ମାନ୍ୟବର ବିଧାୟକଙ୍କ କରକଲମରେ ହେଇଛି, କରକମଳରେ। ଏବଂ ଆଜି ମଧ୍ୟ ବିଭିନ୍ନ ବହୁତ ଦିନ ଧରି ଆମ ଅଞ୍ଚଳବାସୀଙ୍କ ଦାବି ଥିଲା, ଅଙ୍ଗନବାଡ଼ିରେ ଗୋଟେ ପିଲାମାନେ ଯିବା ପାଇଁ ଦୂରକୁ ସ୍କୁଲକୁ ଯାଉଥିଲେ ଏବଂ ସେଇ ୱାର୍ଡ଼ରେ ଆଜି ଆମେ ଅଙ୍ଗନବାଡ଼ି ମଧ୍ୟ ଆଜିର ଶୁଭ ଉଦ୍ଘାଟନ ହେଇଛି। ଏ ସମସ୍ତଙ୍କୁ ଆମେ ପଞ୍ଚାୟତବାସୀଙ୍କ ତରଫରୁ ମାନ୍ୟବର ବିଧାୟକଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ ତାଙ୍କର ଏହି ବିକାଶମୂଳକ ଯୋଜନା ପାଇଁ। ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ହେଉଛି ବିକାଶକୁ ନେଇକି ଆଗକୁ ବଢ଼େ। ଗୋଟେ ବିକାଶର ଏଜେଣ୍ଡା ହେଉଛି ଭାରତୀୟ ଜନତା ପାର୍ଟିର ମୂଳ ଲକ୍ଷ୍ୟ। ତେଣୁ କିଭଳି ଭାବରେ ଗ୍ରାମାଞ୍ଚଳର ବିକାଶ ହେବ, ପ୍ରତ୍ୟେକ ୱାର୍ଡ଼ର ବିକାଶ ହେବ, ଗୋଟେ ସମାଜର ତଳସ୍ତର ଲୋକର କିଭଳି ଅର୍ଥନୈତିକ ଏବଂ ସାମାଜିକ କ୍ଷେତ୍ରରେ ବିକାଶ ହେବ, ଏହା ହେଉଛି ଭାରତୀୟ ଜନତା ପାର୍ଟିର ଲକ୍ଷ୍ୟ, ଏହା ହେଉଛି ମୋହନ ଚରଣ ମାଝୀଙ୍କ ସରକାରର ଲକ୍ଷ୍ୟ। ତେଣୁ ଆମର ଯେଉଁ କେନ୍ଦ୍ରରେ ମୋଦିଙ୍କ ସରକାର ଏବଂ ରାଜ୍ୟରେ ମୋହନ ଚରଣ ମାଝୀଙ୍କ ଲୋକଙ୍କ ସରକାର ଯେଉଁ ଚାଲିଛି, ଡବଲ ଇଞ୍ଜିନ୍ର ସରକାର, ଏବଂ ଯେଉଁ ଭରସା ଦେଇକି ଡବଲ ଇଞ୍ଜିନ୍ ଉପରେ ଲୋକମାନେ ଜଲାଲପୁର ପଞ୍ଚାୟତରେ ଆମର ମାନ୍ୟବର ବିଧାୟକଙ୍କୁ 2024 ମସିହାରେ ପାଖାପାଖି 600 ଭୋଟରୁ ଉର୍ଦ୍ଧ୍ୱ ମଧ୍ୟ ଅଧିକା ଦେଇଥିଲେ ତାଙ୍କ ନିର୍ବାଚନରେ। ତେଣୁ ସେଥିପାଇଁ ଆଜି ବିଧାୟକ ନିଜେ ଆସିଥିଲେ ଏବଂ ପ୍ରତିଶ୍ରୁତି ଦେଇଗଲେ, ଜଲାଲପୁର ପଞ୍ଚାୟତର ପ୍ରତ୍ୟେକ ୱାର୍ଡ଼କୁ ବିକଶିତ କରାଯିବ, ପ୍ରତ୍ୟେକ ଲୋକର ବିକାଶ କରାଯିବ, ଜାତି ଧର୍ମ ଦଳ ନିର୍ବିଶେଷରେ ଗରିବ ଲୋକର ଯେଉଁ ମୌଳିକ ସୁବିଧା ଦରକାର ତାଙ୍କୁ ପ୍ରଦାନ କରାଯିବ। ତେଣୁ ଆଜି ଏ ଆରମ୍ଭ ହେଲା ବିକାଶର କାର୍ଯ୍ୟକ୍ରମ। ତେଣୁ ମୁଁ ଧନ୍ୟବାଦ ଦେଉଛି ଆମ ସରକାରଙ୍କୁ, ଧନ୍ୟବାଦ ଦେଉଛି ଆମର ବିଧାୟକଙ୍କୁ।